ଫୁଟ ବୋଲୁଛ, କେତେ ଫୁଟ ଥିଲା ବୋଲୁଛ କି? ଆର୍ କେନ୍ତା କର ଫୁଟ ଫେଲ ବୋଲ? ମୁରୁଖ ଭଳିଆ ନି ପଚର, ପୁରା ସତ୍ ସିଧା ପଚର। ଯେନ୍ ପ୍ରଶ୍ନ ପଚର ଆଜ୍ଞା, କେତେ ପଗେ ନିର୍ମାଣ ହେଇଥିଲା ବୋଲ ଟିକେ ର। ଆଜ୍ଞା, ମୁଇଁ କହି ଦେଇକରି ଯାଉଛେଁ, ହରିବଂଶ ସପ୍ତମ ଖଣ୍ଡକେ ଦେଖବ, ଶରଣ ନା କାଁ ନା। ଆଜ୍ଞା, ତୁମେ ପୁରାଣ କେ ତର୍ଜମା କରବ, ଭାଗବତରେ କୃଷ୍ଣକେ ଦେଖିକରି କଂସ ଜଗତରୁ ଖସଲାର ମନ, ଭାଗବତର କଥା। ହରିବଂଶ ତୃତୀୟ ଖଣ୍ଡରେ ଦୁହି ଗୁଡ଼କେ ଧଇଲେ କୃଷ୍ଣ ଆର୍ ନେଇକରି ଗୋଟେ ପର୍ବତରେ ମାଇଲେ। ଠିକ କଥା। ବ୍ରହ୍ମ ବୈବର୍ତ୍ତରେ କୃଷ୍ଣ କେନ୍ତା କରି ମାରମି ବୋଇଲେ ଯେ ଚକ୍ର ଆସିଲାର ମଲା, ଚକ୍ରରେ କାଟିଲି। କେନ୍ ପୁରାଣର କେନ୍ କଥା ଆଜ୍ଞା? ବେଶ ଆଜ୍ଞା, ଆଜ୍ଞା, ଅଲଗା ବହି ମାନକେ ଯଦୁବଂଶ ଧ୍ୱଂସ ହେଇଛେ, ହେଲେ ଭାଗବତରେ ବଜ୍ରନାଭ ଯଦୁବଂଶରେ ଜନ୍ମ ହେଇଛେ ଯେ ରଜା ହେଇଛେ। ବୁଝିପାରୁଛ କି? ହଁ ହଁ ଆଜ୍ଞା, ଭୁଲ ଆକ୍ଚୁଆଲି ହେଇଛେ କି ନାଇଁ ଯେ ହରିବଂଶ ସପ୍ତମ ଖଣ୍ଡକେ ଦେଖବ ଆର୍ ମତେ ଫେର ଫୋନ କରବାର କହିବ ହେଲା। ମେଟା କାନି ଗୋମର ମେଟା କାନି ତାରିଣୀ ମା ଗୋମର ମେଟା କାନି ତାରିଣୀ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ରାବଣକେ ମାରିକରି ଦିନେ ସ୍ୱର୍ଗକେ ଯାଇଥିଲେ। ଯେତେବେଳେ ସ୍ୱର୍ଗକେ ଯାଇଛନ୍, ସ୍ୱର୍ଗରେ ସୁଧର୍ମା ସଭାରେ ଇନ୍ଦ୍ର ଆର୍ ବୃହସ୍ପତି ରାମଚନ୍ଦ୍ର ଭଗବାନକେ ସ୍ଥାନ ବି ନେଇ ଦେଲେ।
ବେଶ ବେଶ।
କାହିଁକି ସ୍ଥାନ ନେଇ ଦେଲେ?
କାଁ ହେଲା ଯେ?
ସେ ରାମଚନ୍ଦ୍ର ଭଗବାନ ଯେତେବେଳେ ଲଙ୍କାରେ ରାବଣକେ ବିନାଶ କରିକି ଯାଇଛନ୍, ସୁଧର୍ମା ସଭାରେ ରାମଚନ୍ଦ୍ର ଭଗବାନ ମହାପାପୀ ବୋଲିକରି ଲେଖି ଦେଇଛନ୍।
ରାଇଟ, ଆଚ୍ଛା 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 ଆଚ୍ଛା।
ଯେତେବେଳେ ସ୍ଥାନ ବି ନେଇ ଦେଲେ, ରାମଚନ୍ଦ୍ର ଭଗବାନ କାନ୍ଦି ପକାଲେ।
କାନ୍ଦିଲେ।
ଇ ଦେବତା ମାନଙ୍କର ଲାଗି ଆଜି ମୁଇଁ ରାବଣକେ ମାଇଲି ଆର୍ ମତେ ଆଜି ସୁଧର୍ମା ସଭାରେ ସ୍ଥାନ ନେଇ ଦେଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲିକରି ଯେତେବେଳେ କାନ୍ଦି ପକାଲେ, ତାଙ୍କର ଲୋହରୁ ଗୋଟେ ପୁରୁଷଟେ ଯାଥିଲା।
ହଁ ହଁ।
ସେ ପୁରୁଷର ନାଁ କାଳନେମି।
ବେଶ ବେଶ।
ସେ କାଳନେମି ଦୈତ୍ୟକେ କହିଲେ, ରେ କାଳନେମି, ତୁଇ ଦ୍ୱାପର ଯୁଗରେ କଂସ ରୂପରେ ଜନ୍ମ ହେବୁ।
ହଁ।
ଆର୍ ଇ ଦେବତା ମାନକେ ଯେତେବେଳେ ଅତ୍ୟାଚାର କରବୁ, ମୋର ପାଦ ତଲେ ମୁଡ଼ିଆ ମାରବେ, ମୁଇଁ କୃଷ୍ଣ ଅବତାର ହେମି ଆର୍ ଦେବତା ମାନକେ ସେ କଂସକେ ମାରମି ଆର୍ ଦେବତା ମାନକେ ପାଦେ ଖଟାମି ବୋଇଲେ।
क्या बात ରେ ଗଣ୍ଟକୁବି।
ସଖା, ସେ କାଳନେମି ଦୈତ୍ୟ ଯେତେବେଳେ କୃଷ୍ଣ କଂସ ହେଇକରି ଦ୍ୱାପର ଯୁଗରେ ଜନ୍ମ ହେଲା, ସେ ପୃଥିବୀରେ ଭାରାକରେ ଧରିତ୍ରୀ ବି ସହି ନି ପାରିଲା।
ହଁ। ହେଲେ ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ନିଦା ବିଷ୍ଣୁକେ ସ୍ତବ କରୁଛନ୍ ଦେବତା ମାନେ, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନେ ହେବ ଆର୍ କଂସକେ ଯଦି ନେ ମାରବ, ପୃଥିବୀକେ ଅତ୍ୟାଚାର କରିଦେବା ବୋଲଛନ୍।
କାଁ ବୋଲି ସ୍ତବ କଲେ? ହଁ।
ଏ ସମାଜରେ କୃଷ୍ଣ ଭଗବାନ ଦେବକୀକେ କହୁଛନ୍, ଗୋ ମା, ତୋର କୋଳରେ ମତେ ସ୍ଥାନ ଦେ ଆର୍ ମୁଇଁ ନିଶ୍ଚୟ କଂସକେ ହତ୍ୟା କରିବି।
ବେଶ ବେଶ।
ସେ କୃଷ୍ଣ ଭଗବାନ ଗୋପପୁରେ ଜନ୍ମ ହେଇଛନ୍।
ହେଲେ
ମଥୁରାରେ ଜନ୍ମ ହେଇକରି ଗୋପପୁରେ ବଢିଛନ୍।
ବଢିଛନ୍।
ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା, ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା। ଘରେ ନେଇ ଦେଖିଲେ ମତେ ରେ ଛାନେ ନେଇ ଦେଖିଲେ ମତେ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଇବ ପୟର। କୃଷ୍ଣ ଭଗବାନକେ ସଦା ସର୍ବଦା ଗୋପୀମାନେ ଭକ୍ତି କରୁଥିଲେ, ତେଣୁକରି କୃଷ୍ଣ ଭଗବାନକେ ପାଇପାରିଥିଲେ। ଯଦି କୃଷ୍ଣ ଭଗବାନକେ ଘରେ ନି ଦେଖିବେ, କେନ୍ତା ଲାଗୁଥିଲା? ମତେ କରୁଥିଲେ ନୁରା ଖୁଜା।
ନୁରା ଖୁଜା, ନୁରା ଖୁଜା, ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା, ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା। ସଖା, ଦିନେ କୃଷ୍ଣ ଭଗବାନ କେ ଗୋପୀ ମାନେ କେନ୍ତା କରିଥିଲେ?
କେନ୍ତା କଲେ?
ଦିନେ ଗୋପୀ ମାନେ ସାଙ୍ଗସାଥି ହୋଇ ଯମୁନା କେ ଗଲେ। ଆରେ ବାଲିର ଚଉରା ଫୁଲର ମଡୁଆ ସେଠାନେ କରିଥିଲେ। ସଖା, ଦିନେ ଗୋପର ଗୋପୀ ମାନେ ଯମୁନା ନଦୀକେ ଯାଇଛନ୍, ବାଲିର ଗୋଟେ ମରୁଆ ପାରିଦେଲେ, ଫୁଲର ଚଉଡ଼ା ପକେଇଦେଲେ ଆର୍ କୃଷ୍ଣକେ ମଝିରେ ବସେଇ ଦେଇଛନ୍। ସେ କୃଷ୍ଣ ଭଗବାନ କେ ଡାକି କରି କେନ୍ତା କଲେ? ଆରେ ମତେ ମଝିରେ ବସେଇ ଦେଇ ରେ, ମତେ ମଝିରେ ବସେଇ ଦେଇ, ମତେ ମଝିରେ ବସେଇ ଦେଇ। କୃଷ୍ଣ ଭଗବାନ କେ ମଝିରେ ବସେଇ ଦେଇ କରି କେନ୍ତା କରୁଛନ୍? ମତେ କରିଥିଲେ ମନର ରଜା, ମନର ରଜା, ମତେ ଗୋପପୁର ଦୁଲା ରାଜା, ଦୁଲା ରାଜା। ସଖା, ଆର ଦିନେ କୃଷ୍ଣ ଭଗବାନ କେନ୍ତା କଲେ? ଆରେ ଦିନେ ଯମୁନାରେ କୁମ୍ଭୀର ହୋଇ ରାଧାକେ ଦେଲି ଗିଲି। ଆରେ ରାଧା ନେଇ ଦେଖି ଗୋପୀ ମାନେ ମରଲେ ଭାଲି ଭାଲି। ସଖା, ଦିନେ କୃଷ୍ଣ ଭଗବାନ କୁମ୍ଭୀର ରୂପ ଯେତେବେଳେ ହେଇକରି ରାଧାକେ ଭକ୍ଷଣ କରିଦେଇଛନ୍, ଗୋପର ଗୋପୀ ମାନେ ସମସ୍ତେ ରାଧାକେ ଖୋଜୁଛନ୍। ଯେତେବେଳେ ନେଇ ପାଇଲେ କୃଷ୍ଣ ଭଗବାନ କେ କହୁଛନ୍, ହେ କୃଷ୍ଣ, ଆମର ରାଧାକେ ଆଣି ଦିଅ, ନହେଲେ ଏଇ ରାଧାର ବିହୁନେ ଗୋପୀ ମାନଙ୍କ ଜୀବନ ଛାଡ଼ିଯିବା ବୋଲଛନ୍। କୃଷ୍ଣ ଭଗବାନ କେନ୍ତା କଲେ? ମୁଇଁ ରାଧାର ଗର୍ବ ଚୂର୍ଣ୍ଣ କଲି, ରାଧାକେ ଉଦ୍ଗାରି ଦେଲି, ରାଧାକେ ଉଦ୍ଗାରି ଦେଲି। କାହିଁକି ରାଧାକେ କୃଷ୍ଣ ଭଗବାନ ଉଦ୍ଗାରି ଦେଲେ? ମୁଇଁ ତ ଚନ୍ଦ୍ରସେନାର ଭଣଜା, ତାର ଭଣଜା, ମୁଇଁ ତ ଗୋପପୁରର ଦୁଲା ରାଜା, ଦୁଲା ରାଜା। ଆର ଦିନେ କୃଷ୍ଣ ଭଗବାନ କେନ୍ତା କରିଛନ୍? ଆରେ ଦିନେ ଗୋପପୁରେ ଇନ୍ଦ୍ର ରାଜାରେ ମତେ ଗର୍ବ କଲା। ଆରେ 7 ଦିନ ବର୍ଷ ବର୍ଷି ବଜ୍ର ପ୍ରହାରିଲା। ସଖା, ଗିରି ଗୋବର୍ଦ୍ଧନ ପୂଜା କାହିଁକି କରାଯାଏ?
ଓ କାହିଁକି ରେ ବାବୁ?
ପ୍ରତିବର୍ଷ ନନ୍ଦ ରାଜା ଇନ୍ଦ୍ର ପୂଜା କରୁଥିଲା।
ଆଚ୍ଛା।
ଦିନେ କୃଷ୍ଣ ଭଗବାନ ନନ୍ଦ ରାଜାକେ କହୁଛନ୍, ହେ ପିତା, ଇ ପୂଜା କାହାରଟା କରୁଛ?
ହଁ, ରାଇଟ।
ନନ୍ଦ ରାଜା କହୁଛେ, ରେ ବାବୁ, ଇ ଇନ୍ଦ୍ର ପୂଜା ଯଦି ପ୍ରତିବର୍ଷ କରମି, ଗୋପପୁରେ ଚାରି ମେଘ ବର୍ଷା ହେବା, ତରୁ ତୃଣ ଆନନ୍ଦରେ ପଲ୍ଲବିତ ଉଠିଯିବା, ଇ ଗୋରୁ ଗାଈ ଆନନ୍ଦରେ ଚରବେ, ଇ ଦୁନିଆଟା, ଇ ଗୋପପୁରଟା ଆନନ୍ଦରେ ଚଲିଯିବା ବୋଲଛନ୍।
ବେଶ ବେଶ। ଧାନ ବି ଜହ ଜହ ହେବା ବଏଲା।
କୃଷ୍ଣ କାଁ ବୋଲିକରି କହୁଛନ୍?
କାଁ ବଏଲା?
ଆରେ ମୁହିଟି ବ୍ରହ୍ମାକେ ଗଢ଼ିଲି, ବ୍ରହ୍ମାକେ ଗଢ଼ିଲି, ବାବୁରେ ବ୍ରହ୍ମାକେ ବ୍ରହ୍ମା ପଦ ଦେଲି। କୃଷ୍ଣ ଭଗବାନ କହୁଛନ୍ ନନ୍ଦ ରାଜାକେ, ମୁହିଟି ବ୍ରହ୍ମାକେ ଗଢ଼ିଲି ଆର୍ ବ୍ରହ୍ମାକେ ବ୍ରହ୍ମା ପଦ ଦେଲି।
ଇଞ୍ଜେକ୍ସନ ଦେଲେ। ହଁ, ମୁଡ଼େ ଦେଲ ଘରେ ବା, ତାରଟା ମୁଡ଼େ ଲାଗ୍ସି।
ରସିକ ଆଜ୍ଞା ତମର ଗାଁରେ ଉଠିଲେ ବସିଲେ କହୁଛ କୃଷ୍ଣକେ କେନ୍ତା କର ଜର ହେଲା ଆଜି ହେନ୍ତାଟା ମାନେ ପଚରଉଛ ଯେ
ତାମିଲନାଡୁ ଯାଇଥିଲା ଯେ ବିଚରାକେ କରୋନା ହେଇଥିଲା।
କହିଦେମି ସଖା।
ଓ
ଇ ୟୁଟ୍ୟୁବରେ ନେଇ ଛାଡ଼ିଲାଟା ମାନେ ପଚରାଲେ ଭଲ ଲାଗ୍ସି ଆଜ୍ଞା, ଶୁନତ ଭଲ ଲାଗତା। ସଖା,
ଓ
ଇ ସମାଜରେ କୃଷ୍ଣ ଭଗବାନ ନନ୍ଦ ରାଜାକେ କହୁଛନ୍,
क्या बात
କାଁ ବୋଲିକିରି କହୁଛନ୍ ଜାଣିଛୁ?
का बोलला?
ଆରେ ମୁହିଟି ଇନ୍ଦ୍ରକେ ଗଢ଼ିଲି, ଇନ୍ଦ୍ରକେ ଗଢ଼ିଲି
ଦେ ଲଗାଇ ଦେ ଭରକ ଭରକ হয় গো নাতে।
ବାବୁରେ, ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି। ସଖା, ସେ ନନ୍ଦ ରାଜାକେ କୃଷ୍ଣ କହୁଛନ୍, ମୁହିଟି ଇନ୍ଦ୍ରକେ ଗଢ଼ି ଇନ୍ଦ୍ରକେ ଇନ୍ଦ୍ର ପଦ ଦେଲି।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ମୁଇଁ ହେ ଇନ୍ଦ୍ରକେ ଗଢ଼ିଛେ ଆର୍ ଇନ୍ଦ୍ର ପଦ ଦେଇଛେ, ମତେ ପୂଜା ନାଇଁ କରିକି ଇନ୍ଦ୍ରକେ ପୂଜା କଲେ କାଣା ପାଇବ ବୋଇଲା। ଆର୍ ଯାଇକରି ଖଟିଲେ କୃଷ୍ଣ ବସିଦେଲେ ଆର୍ ମତେ ପୂଜା କର ବୋଇଲା, ସବୁ ପୂଜା ଖାଇଦେଲି। ଇ କଥା ନାରଦ ଇନ୍ଦ୍ରକେ କହିଦେଲା।
ପତର ପୂଜା का बोली?
ଆଜିର ଦିନ ଗୋପରେ କୃଷ୍ଣ ତୋର ପୂଜା ମନା କରିଦେଲା, କେନ୍ତା କରିବୁ ଦେଖ ବୋଇଲା।
ବେଶ ବେ।
ଏ ସମାଜରେ 7 ଦିନ ପର୍ଯ୍ୟନ୍ତ ବର୍ଷା କଲା।
ହଁ ହଁ।
7 ଦିନ ପର୍ଯ୍ୟନ୍ତ ଇନ୍ଦ୍ର ରାଜା ବଜ୍ର ଶକ୍ତି ମାରିଲା।
ମାରଲେ।
ମୁଇଁ କେନ୍ତା କରିଥିଲି? ମୁଇଁ ଗୋବର୍ଦ୍ଧନ ଟେକିଥିଲି।
ଭେରସିଂଟେ ନେଇ ହାରେ। ହଏ, ତୁଇ ଟେକିଥିଲୁ, ମୁଇଁ ଟେକିଥିନି ବଲବାରଟା ମୋର ଗୋବର୍ଦ୍ଧନ ଟେକୁ। ଖୁଟି ଜାମ ଖୁଟି ଜାମ ଖୁଟି ଜାମ।
ସଖା, ରାମଚନ୍ଦ୍ର ଭଗବାନ କୋଦଣ୍ଡ ଧନୁ ଧରିଥିଲେ।
ଓ ବେଶ ବେ।
ସେ କୋଦଣ୍ଡ ଧନୁ କେତେ ଲମ୍ବା ଥିଲା ଆର୍ କେତେ ଚଉଡ଼ା ଥିଲା ଆର୍ କେତେ ଫୁଟ ଥିଲା? ଏ କଲି ଯୁଗେ ଫୁଟ ଆଜ୍ଞା। ହଁ, ଫୁଟ ବୋଲୁଛ, କେତେ ଫୁଟ ଥିଲା ବୋଲୁଛ କି ନି? ଆର୍ କେନ୍ତା କର ଫୁଟ ଫେଲ ବୋଲ? ମୁରୁଖ ଭଳିଆ ନି ପତ୍ର, ପୁରା ସିଧା ପତ୍ର, ଯେନ୍ ପ୍ରଶ୍ନ ପତ୍ର ଆଜ୍ଞା। କେତେ ପଗେ ନିର୍ମାଣ ହେଇଥିଲା ବୋଲ କୋଦଣ୍ଡ ଧନୁ? ଭଗବାନ ବ୍ରହ୍ମା ଯେତେବେଳେ ଗୋଟେ ବାଉଁଶ ବୃକ୍ଷ କାଟିଥିଲେ, 36 ପଗ ହେଇଥିଲା। ସେ 36 ପଗକେ 35 ପଗରେ 5ଟା ଧନୁ ତିଆର କରିଥିଲେ
ବେଶ ବେ।
ଆର୍ ଗୋଟେ ପଗରେ ଗୋଟେ ବଂଶୀ ନିର୍ମାଣ କରିଥିଲେ।
क्या बात।
ସେ 5ଟା ଧନୁ କେତେ କେତେ ପଗରେ ବୋଲ କହିଦେମି। ଆର୍ ଫୁଟ ବୋଲୁଛ କାଣା?
ନାଇଁ, ତାକଟା ଟେପ୍ ଧରିକି ନାପଲେ କି ନି?
ସଖା, ସେଥିର୍ଲାଗି କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା କଲେ?
ଗୋବର୍ଦ୍ଧନ ଟେକିଥିଲି, ଗୋପଜନ ରକ୍ଷା କଲି, ଗୋପଜନ ରକ୍ଷା କଲି। କାହିଁକି ଗୋବର୍ଦ୍ଧନ ଗିରି କୃଷ୍ଣ ଟେକିଥିଲେ? ଇ ଚାଣ୍ଡାଲ କାଁ ବୋଲୁଛେ? ଏ ଉଦ୍ଧାର କଲି ଗୋପର ପରଜା, ମୁଇଁ ପରଜା, ମୁଇଁ ତ ଗୋପପୁର ଦୁଲା ରାଜା। ସଖା ଆଜ୍ଞା, ପ୍ରଶ୍ନ କରୁଛ ନା ପ୍ରଶ୍ନ ପତ୍ରେ ନେଇ ଜାନବା।
ବେଶ ବେ।
କୋଦଣ୍ଡ ଧନୁ କେତେ ପଗରେ ନିର୍ମାଣ ହେଇଥିଲା?
ରାଇଟ।
କୋଦଣ୍ଡ ଧନୁ କେତେ ପଗରେ ନିର୍ମାଣ ହେଇଥିଲା ଜାଣିଛୁ? 35 ପଗକେ ଯେତେବେଳେ ପାଞ୍ଚଟା ଧନୁ ନିର୍ମାଣ କରିଥିଲେ।
ହଁ ହଁ।
ସଖା, ଆରେ କୋଦଣ୍ଡ ଧନୁ ପ୍ରଥମରେ କରିଲେ ନିର୍ମାଣ।
କିଏ ରେ?
କୋଦଣ୍ଡ ଧନୁକେ ଯେତେବେଳେ ନିର୍ମାଣ କରିଛନ୍ ଆଜ୍ଞା, 7 ପଗେ ସେଇ ଧନୁ ହୋଇଛି ଜନମ।
ହଁ ହଁ।
କୋଦଣ୍ଡ ଧନୁ 7 ପଗରେ ନିର୍ମାଣ କରିଥିଲେ।
କୋଦଣ୍ଡ ଧନୁ କିଏ ଧରିଥିଲେ?
କିଏ ଧରିଥିଲେ ରେ ବାବୁ?
ଆରେ କୋଦଣ୍ଡ ଧନୁ ଧରିଲେ ପ୍ରଭୁ ରଘୁରାଣ। ଆରେ ସୀତା ଛଳେ ଲଙ୍କା ଗଡ଼େ ମାରିବେ ରାବଣ। ସଖା, କୋଦଣ୍ଡ ଧନୁ ସାତ ପଗରେ ନିର୍ମାଣ ହେଇଥିଲା। ତାପରେ ପିନାକ ଧନୁ ଆସିଗଲା। ସେ ପିନାକ ଧନୁ କିଏ ଧରିଥିଲେ? ଶିବ ଧରିଥିଲେ। ଆରେ ପଞ୍ଚ ପଗେ ପିନାକ ଧନୁ କରିଲେ ନିର୍ମାଣ। କୋଦଣ୍ଡ ଧନୁ ସାତ ପଗ ହିସାବ କରୁଥାର, ପିନାକ ଧନୁ ପାଞ୍ଚ ପଗ। ସଖା, ସେ ପିନାକ ଧନୁ ରେ ଶିବ କାହାକେ ମାରିଥିଲେ? ଆରେ ତ୍ରିପୁରାସୁର ମାରିବେ ପ୍ରଭୁ ପଞ୍ଚାନନ। ସଖା, 7 5 12 ପଗ ପଲେ ଗଲା।
ବେଶ ବେଶ।
କୋଦଣ୍ଡର ପିନାକ।
ରାଇଟ।
ଗାଣ୍ଡିବ ଧନୁ, ସେ ଗାଣ୍ଡିବ ଧନୁ କିଏ ଧରିଥିଲା?
କିଏ ଧରିଥିଲା?
ଆରେ ନଅ ପଗ ଗାଣ୍ଡିବରେ ଦ୍ୱାପର ଯୁଗରେ। ଗାଣ୍ଡିବ ଧନୁ ନଅ ପଗରେ ନିର୍ମାଣ ହେଇଥିଲା। ଦ୍ୱାପର ଯୁଗରେ ଅର୍ଜୁନ ଧରିଥିଲା। ଆରେ ମହାଭାରତ ଯୁଦ୍ଧରେ ସମ୍ପୂର୍ଣ୍ଣ କରିଲେ। ସଖା, କେତେ ପଗ ହେଲା?
କେତେଟା ହେଲା?
12 9 21 ପଗ ହେଲା।
ଆଚ୍ଛା।
କୋଦଣ୍ଡ ଧନୁ, ପିନାକ ଧନୁ আর ଗାଣ୍ଡିବ ଧନୁ 21 ପଗରେ ନିର୍ମାଣ ହେଲା।
ହଁ।
আর ଦୁଇଟା ଧନୁ ରହିଲା।
ବେଶ।
ଆରେ ବୈଷ୍ଣବ ଧନୁ ଧରିଲେ ବରାହ ରୂପରେ। ଆରେ ଆଠ ପଗେ ବ୍ରହ୍ମା ତାକୁ ନିର୍ମାଣ ଯେ କଲେ। କେତେ ହେଲା? 21 ଆର୍ 8 29 ପଗ ହେଲା।
ବେଶ ବେଶ।
ଆର୍ 6 ପଗ ରହିଗଲା।
ରାଇଟ।
ସେ 6 ପଗେ କାଇଁ ଧନୁ ନିର୍ମାଣ କଲେ?
ହଁ।
ଆରେ ସାରଙ୍ଗ ଧନୁ ଗଢ଼ିଲେ ବିଶ୍ୱକର୍ମା ପୁଣ। ସେ ସାରଙ୍ଗ ଧନୁ 6 ପଗରେ ନିର୍ମାଣ କଲେ। ହେଲେ କାହାର ଲାଗି ସାରଙ୍ଗ ଧନୁ ନିର୍ମାଣ କରିଥିଲେ? ଆରେ ବାଣାସୁର ଭୁଜ କୃଷ୍ଣ କରିଲେ ଛେଦନ। ପ୍ରଶ୍ନ ପଚରେଇଛନ୍ ଆଜ୍ଞା, ଜାରା ସମର ଯେନ୍ ସର ମାରିଥିଲା ସେ ସରର ନା କାନା?
ପଛା କହମା ରେ ବୁଆ ଆମର ଡଣକ।
ସଖା, ସେ କୃଷ୍ଣ ଭଗବାନ ବଡ଼ଦେଉଲେ କଲି ଯୁଗେ ବସିଛନ୍।
ଓ ବସିଛନ୍।
ଯେତେବେଳେ ପୃଥିବୀକେ ଦେଖି ଦେଉଛନ୍ ମହା ଅତ୍ୟାଚାର ପାପ ହେଉଛି।
ହଏ ହଏ।
ସେ ଜଗନ୍ନାଥ ଭଗବାନ କାଁ ବୋଲୁଛନ୍?
କାଁ ବୋଇଲେ?
ଏ ଦିନେ ନେ ଭଜିଲୁ ରାମର ନାମ, ଏ ଦିନେ ନେ ଭଜିଲୁ କୃଷ୍ଣର ନାମ, ଏ ଦିନେ ନେ ଭଜିଲୁ ହରି ନାମରେ ମୂଢ଼ ହେଲୁ ଅଜ୍ଞାନ। ଏ ଦିନେ ନେ ଭଜିଲୁ ରାମ ନାମ, ଏ ଦିନେ ନେ ଭଜିଲୁ କୃଷ୍ଣର ନାମ, ଏ ଦିନେ ନେ ଭଜିଲୁ ହରି ନାମରେ ମୂଢ଼ ହେଲୁ ଅଜ୍ଞାନ। ଏ ଦିନେ ନେ ଭଜିଲୁ ରାମ ନାମରେ ମୂଢ଼ ହେଲୁ ଅଜ୍ଞାନ।
ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍, ହେଲେ ଇ ମନୁଷ ପଶୁ ଭଳିଆ ବି ବ୍ୟବହାର ନି କରିପାରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ହେ ପଶୁ ଭଳିଆ ବ୍ୟବହାର ଦିନେ ବି କର ଯେ ପାଇ କଲିଯୁଗ ପାପରୁ ପୁଣ୍ୟ ହେଇଯିବୁ।
ସଖା, ଲୁକେ କାଁ ବୋଲସନ୍ ସେ ବଡ଼ର ବୁଢା ମାନେ ଜାଣିଛୁ କାଁ?
ଓ କାଁ ବୋଇଲେ?
ରାମ ଭଜଲେ କାମ ନାଇଁ, ହରି ଭଜଲେ ମରି।
କୃଷ୍ଣ ଭଇଲା ବଂଶ ବୁଢା କେ ନାମ ଧରି ହେମା ପାରି।
ଟୁନୁ, ରାମ ଭଜଲେ କାମ ନାଇଁ, ହରି ଭଜଲେ ମରବୁ, ଆର୍ କୃଷ୍ଣକେ ଭଜଲେ ତୋର ବଂଶ ବୁଡ଼ବା, କେନ୍ ନାମ ଧରି ତରବୁ।
ଓ ରାଇଟ। ମରବୁ। क्या बात रे ଗଟ କୁବି ଫୁଲ କୁବି।
ସଖା, ସେଥିର୍ ଲାଗି କହିଛେ, ଏ ତତେ ବାନ୍ଧିଛେ ରେ, ତତେ ବାନ୍ଧିଛେ ଗା, ତତେ ବାନ୍ଧିଛେ ରେ, ତତେ।
ଓ କାଁ ବୋଲି?
ସମସ୍ତଙ୍କୁ ମଣିଷ ଜନ୍ମ ଦେଇଛନ୍, ହେଲେ ଭଗବାନ ଗୋଟେ ମାୟା ଜାଲରେ ବାନ୍ଧି ଦେଇଛନ୍। ସେ ମାୟା ଜାଲ କେନ୍ତା? ଏ ତତେ ବାନ୍ଧିଛେ ମାୟା ବନ୍ଧନ ରେ ମୂଢ଼ ହେଲୁ ଅଜ୍ଞାନ, ଦିନେ ନାଇଁ ଭଜିଲୁ ରାମ ନାମ ରେ ମୂଢ଼ ହେଲୁ ଅଜ୍ଞାନ। ଭଗବାନ ମଣିଷ ଜନ୍ମ ଦେଇଛନ୍, ହେଲେ କେତେ ଜଣ ଅଛୁଁ ଯେ ପଶୁ ଭଳିଆ ବି ବ୍ୟବହାର ନି କରିପାରୁଛୁ।
ଦେଇଛନ୍। ଆକ୍ଚୁଆଲି ପଶୁ ହଉଛେ ଶ୍ରେଷ୍ଠ ଜୀବନ ନି?
ସେମାନେ ଚାର ଗୁଡ଼ିଆର ଲେଖା, ଖାଲି ହେ ଚାର ଗୁଡ଼ିଆ ବାଘ ଭାଲୁ କୁକୁର ଚାର ଗୁଡ଼ିଆ ନୁହେଁ।
ହୋ ହୋ।
ସେ କିଏ ଜାଣିଛୁ?
କିଏ?
ସେଥିର୍ ଲାଗି କହିଛେ, ରାମ ଭଜଲେ କାମ ନାଇଁ, ହରି ଭଜଲେ ମରି, କୃଷ୍ଣ ଭଜଲେ ବଂଶ ବୁଢା, କେନ୍ ନାମ ଧରି ତରି।
ହଁ, ଚାର ଗୁଡ଼ିଆ ନା ଧରିକିରି ପାରି ହବୁ କେନ୍ଟା?
ସେ ନାଁଟା କେନ୍ତା? ଆରେ କେଡ଼େ ଦୁଃଖ ତୋର ମା ଜନମ କଲା, ତାହାକେ ନାଇଁ ପାରିଲୁ ଚିହ୍ନି। ବୟସ ଗଲେ ବେଲେ ମୁଞ୍ଜାନି ମୁଠେ ନେ ଦେଉଛୁ ଅରନ ପାନି। କେତେ ଦୁଃଖ ତୋର ମା ଜନମ କଲା, ତାହାକେ ନାଇଁ ପାରିଲୁ ଚିହ୍ନି। ଆର୍ ବୟସ ଗଲେ ବେଲେ ମୁଞ୍ଜାନି ମୁଠେ ନେ ଦେଉଛୁ ଅରନ ପାନି। ଶୁଣୁ, କେଡ଼େ ଦୁଃଖେ ମା ବାପା ଜନମ କରିଛନ୍, ଇ କଲି ଯୁଗେ ମା ବାପା କେ ଚିହ୍ନି ନି ପାରୁଛନ୍।
ହଁ, ବେଶ ବେ। ଚିହ୍ନି ପାରବାର ରେ ବାବୁ।
ଆମେ ଛୋଟ ଥିଲେ ମା ବାପା କାଁ ବୋଲବେ?
କାଁ ବୋଲବେ?
କୁରକୁରି ଖାଇବୁ, ଚକୋଲେଟ ଖାଇବୁ, 5 ଟଙ୍କିଟେ ମାଗଲେ 10 ଟଙ୍କା ଦେବେ, ଯାବ କିନ୍ଦ୍ରି କରି ଆ କୁରକୁରି ଖାଇକରି ବୋଲୁଛନ୍।
ବିସ୍କୁଟ ଖାଇବୁ, ମିକ୍ସଚର ଖାଇବୁ। ମୋର ମା ତ ମତେ 3.5 ଟଙ୍କା ଲେଖାନ୍ ଡେଲି ଦିଏ।
ହଁ,
ନେଇ ଭୁଲବାର ଆଜ୍ଞା, ନେଇ ଭୁଲବାର, ନେଇ ଭୁଲବାର। ତମରଟା ନେଇ ଭୁଲବାର, ହେଟା ପଛେ କହିବେ, ଆମେ ଟିକେ ଡୋ ଟିକେ କରିଦେସୁଁ। କହିବେ ତମରଟା
କାଣା କି ଆଜ୍ଞା, ଯେନ୍ ତିନିଟା ପ୍ରଶ୍ନ କରିଛ, ଖାଲି ପ୍ରଶ୍ନ କହିମି ବୋଲେ ଏଇ ଲୋକେ ପଲେଇ ଯିବେ।
କହମା ଆଜ୍ଞା।
ହଁ, କହିଦେମି ଆଜ୍ଞା, ଧୈର୍ଯ୍ୟ ଧର।
ସକାଳ ପୁଆ ତକ ପ୍ରଶ୍ନ ପଚରାବ କହବା, ହେଲେ ଆମକୁ ଡୋ ଟିକେ କରିଦିଅ।
ଗୁଟେ ଗୀତ ଗାମି ଆର୍ ଗୁଟେ ପ୍ରଶ୍ନ ପତ୍ର ସକାଳ ପୁଆ ଟାଇମ ଦେଇଦେନି ପୁରା ହେଲା
ଏ ବୁଆ ସୁଗୋ, ମୋର ତାସା ବାଲା କହବାରେ ହେଟା
ଆଜ୍ଞା, କହିଦେମି ହେଲା। ଟିକେ ଟିକେ ଗୋଟେ ମିନିଟ ଟୁନୁ। ସେଥିର୍ ଲାଗି କହିଛେ, ଆରେ କେଡ଼େ ଦୁଃଖ ତାର ମା ଜନମ କଲା, ତାହାକେ ନାଇଁ ପାରଲୁ ଚିହ୍ନି। ବୟସ ଗଲେ ବେଲେ ମୁଞ୍ଜାନି ମୋଟେ ନେ ଦେଉଛୁ ଅରନ ପାନି। ସଖା, କେଡ଼େ ଦୁଃଖେ ମା ଜନମ କରିଛେ, ବୁଢା ବୁଢୀ ଯଦି ହେଇଯିବା ପରେ ବଜାର କେ ଯାଉଛୁ, ଅମକା ଜିନିଷଟା ଆଣିଦେବୁ, ଭାତ ଦୁଇଟା ଖାଇମି ବୋଲେ କାଁ ବୋଲୁଛନ୍?
ହେଇଯିବେ। ଓ ଇ ବୁଢା ବୁଢୀ ବେଲେ ଖଟ ପିଢା ନୁରୁଛେ
ହେନ୍ତା ନାଇଁ।
କେନ୍ତା ସେ?
ଦେଖ ତ, ଦେଖ ତ, ଇ ବୁଢା ବୁଢୀ ହେଲାନ ଆର୍ ମୁଇଁ ବଜାର କେ ଯାଉଛେ ଯେ କାଁ ବୋଲିକିରି କହୁଛେ। ତୋତେ ଭଲ ଭଲ ତୁନ ଶାଗ ଆଣିଦେମି ଆର୍ ଖାଇବୁ ଆର୍ ଝାଡ଼ା ବସବୁ ଯେ ଏଡ଼କି ସୁନ୍ଦରୀ ମାହାଜି ବିହା ହେଇଛେ, ତୋର ଝାଡ଼ା ପକାବା କାଁ ବୋଲୁଛନ୍।
ଏ ବୁଆ ମେହେନ୍ଦି ନି ଛାଡ଼ି ଯା କେଁ?
ସଖା, ମା ବାପା କେ ଛାଡ଼ି ଦେଇକିରି ମାହାଜି କେ ଚକଚକା ତେଲ ଧରୁଛୁ।
ଓ ମାହାଜି ନି ହେଲେ ଚଲବୁ କେଁ ତୁଇ?
ଆରେ ତୁଇ ଯେନ୍ତା କରିଥିବୁ ସେନ୍ତା ତୁଇ ପାଇବୁ ରେ, ସେନ୍ତା ତୁଇ ପାଇବୁ, ସେନ୍ତା ତୁଇ ପାଇବୁ। ଗାଧଲା ଘାଟେ ବହ କାଁ ବୋଲବା?
କାଁ ବୋଲବା?
ଏ ଓମକାର ମା,
ଏ ଢିମକାର ମା,
ମୋর ଶାଶ ଶ୍ୱଶୁରର କପଡ଼ା କାଚି କାଚି ଦିନ ପଳେଇ ଗଲାନ, ଇନୁ ନେଇ ପଛେ ଯାଇ ପାରତି ପଟ କରି ମରି ଯାତେ ବୋଲେ ଭାବି ଯାତେ ବୋଲୁଥିବା।
ସତେ ତାର ମା ହେଲେ ହେନ୍ତା ବୋଲତା କେଙ୍ଗା?
ସଖା, ଯେନ୍ତା କରିଥିବୁ ସେନ୍ତା ତୁଇ ପାଇବୁ ରେ, ସେନ୍ତା ତୁଇ ପାଇବୁ, ସେନ୍ତା ତୁଇ ପାଇବୁ।
ଓ
ମା ବାପାର ସେବା ଯଦି ଟିକେ ନେଇ କରିଥିବୁ, ତୋର ପଛେ ଜଣେ ଆସୁଛେ, ଏ ତୋର ପୁଅ ବହ ଭାଙ୍ଗି ଦେବେ ତୋର ଗୁମାନରେ ମୁଡ଼ ହେଲୁ ଅଜ୍ଞାନ।
ନେ କରବୁ କିଏ ଆସବା?
ଏ ଦିନେ ନେଇ ବୁଝିଲୁ ରେ ମୋ ନାମରେ ମୁଡ଼ ହେଲୁ ଅଜ୍ଞାନ। ଟୁନୁ, ସେ ବୁଢା ବୁଢୀ ଯଦି ମରିଯିବେ
ମରିଯିବେ।
କେନ୍ତା କରୁଛ କଲି ଯୁଗେ?
କେନ୍ତା କରୁଛନ୍?
ଆରେ ନିଜର ବାପର ଯଦି ଜମି ଗାରେ ଥିବା ଭାଇକେ ଘେସୁ ଭଗା, କେଚ କରି ମାର ଲାଗି କରି ଘରୁ ଦେଉଛୁ ରେ ତୋରି। ସଖା, ନିଜର ବାପର ଯଦି ଜମି ଦୁଇ ଟୁକୁରି ଥିବା, ଯଦି ଯୁଡ଼େ ଭାଇ ଥିବେ, ତୁଇ ପ୍ରତ୍ୟେକ ଗାଁକେ ଦେଖିବୁ ତ ଭାଗ କରିଦେବେ ଆର୍ ମଝିରେ ପଥର ଗୁଟେ ଗୁଟେ ଗୋଡ଼ା ହେଇଥିବା।
ଓ ବେଶ ବେ ଥିବେ ଭାଇ ଭଟା କରତ ବାଧ୍ୟ କାଟବେ
କେତେ ଦିନ ଯଦି ପଥର ଖସରି ଗଲା, ସାନ୍ଟାର କନିଆ ଯଦି ଡୁଲିକେ ଭାତ ନେଇ ଦେଲା,
ଯାଇଛେ। ଅଷାଢ଼ ମାସେ ବଡ଼ ଘରେ ଯଦି ହଲ ଫାନ୍ଦୁଛନ୍ ଓ
ଆଗୋ ବାବୁର ବା ଦେଖବ ଯତ ଆର କେତ୍ରି କେତ୍ରି ତୁମର ବଟଟା ସବୁ ଆମଟା ନେଇଗଲା ନ ବଲବା।
ଆରି ଟିକେ ଚଲେ ବି ନି ଦେବାର ବୁଲଥିବା ନି।
ଏଡ଼କି ଠେଙ୍ଗା ଧରବା, ଏଡ଼କିଟା
କେଡ଼େଟା ଏ ଦିଲୀପ ଦେଖ ରେ ଠେଙ୍ଗା ଦେ।
ଆଜି ମୋର ଦାଦାକେ ନେଇ ରଖିଦିଏନ, ଅଲଗା ଆଡ଼େ ବାଟ କରବା ତ କରବା, ନହେଲେ ଘର କୁଡ଼ିଆ ଘିଚିକି ଫିକିଦେମି ବଲବା।
ବେଶ ବେ।
ସଖା, ସେଥିର୍ ଲାଗି ଜଗନ୍ନାଥ ଦାସ କବି ଲେଖିଛେ, ଆତ୍ମା କେନ ଚିହ୍ନୁରେ ଅନ୍ଧାର ତୁ କାହୁଁ ଜାଣିବୁ ଗୋବିନ୍ଦ।
ଓ କା ବୋଲି क्या बात
ଇ ପଞ୍ଚ ଆତ୍ମା କେନ୍ଟା ଜାନିଛୁ?
হয় ମୁଇଁ କୃଷ୍ଣ ବାହାରଛେ ଜାନମି କେନ୍ଟା ଯେ ପଞ୍ଚ ଆତ୍ମା।
ଇଥିର୍ ଲାଗି ତ ଏଡ଼କିଟା ଗୋଟେ ବୁଲେଇ ହେଇଛେ ବଲ।
ହେ ଏଡ଼କିଟା ଉଲେ ହେଇଛେ ତ ହେ ମାଙ୍ଗି ଚାଚି କରି ଖାଉଛୁ ହେଲେ ସେଥିରେ ତ ତୋର କାଠ ଚାବି ଚାବି ତୋର ଦିନ ଗଲାନ।
ସଖା, ଇଟା କାଟ, ଇଟା କାଟ ନା ନବୀନ, ଇଟା କାଟ
କାଣା ହେଟା? ହଁ ଏ କାଠ କିନବେ ଏ ନନସେନ୍ସ।
କେନ୍ତା ହେଲା ସଖା?
ଓ
ଇଥିର୍ ଲାଗି ଜଗନ୍ନାଥ ଦାସ କବି ଲେଖିଛେ, ଆତ୍ମା କେନ ଚିହ୍ନୁରେ ଅନ୍ଧାର ତୁ କାହୁଁ ଜାଣିବୁ ଗୋବିନ୍ଦ।
କା ବୋଇଲେ ବେଶ ବେ।
ଇ ପଞ୍ଚ ଆତ୍ମା କାହାକେ କୁହାଯାଏ?
ଫେର ମତେ ପଚରାଲା କାହାକେ କୁହାଯାଏ ବୋଲିକି।
ଏ ବେଡ଼ା, ନିଜର ମା ବାପା ଦୁଇଟା ଆତ୍ମା, ନିଜର ଭାଇ ଗୋଟେ ଆତ୍ମା, ନିଜର ପୁଅ ଗୋଟେ ଆତ୍ମା, ଆର ଗୋଟେ ଆତ୍ମା କହ ତ, କହ ତ।
ଏ ବେଡ଼ି ଦୁଇଟା ତିନିଟା ହେଲେ ଚାରିଟା ହେଲେ। ହଁ ମୁଇଁ ବି ଜାନିଛେ ନିଜର ମାହାଜି ଗୋଟେ ଆତ୍ମା।
ତୁଇ ମାହାଜିକେ ଠିକ ଚିହ୍ନିଥା।
ମାହାଜି ନି ହେଲେ ଚଲବୁ ଘରେ।
ଟୁନୁ,
ଓ
ଇ ପଞ୍ଚ ଆତ୍ମା
ତମେ ମାରି
ସଖା, ସେଥିର୍ ଲାଗି କହିଛେ ଆତ୍ମା କେନ ଚିହ୍ନୁରେ ଅନ୍ଧାର ତୁ କାହୁଁ ଜାଣିବୁ ଗୋବିନ୍ଦ।
ଓ ବେଶ ବେ
ରେ କୋଡ଼ା, ରେ ଅନ୍ଧ, ରେ ବଧିର, ତୋର ମା ବାପାର ଆତ୍ମାକେ ଚିହ୍ନି ନି ପାରୁଛୁ ଆର୍ ତୁଇ ଆର୍ କୃଷ୍ଣକେ କେତେବେଳେ ଭେଟବୁ ବୋଲଛୁ।
ହବ।
ସଖା, ଇ ମା ବାପାର ସେବା ଯଦି ଟିକେ କରିପାରୁଥିବୁ, ହେ ପୁରୀର ବରଦେଉଲ ତୋର ପାସକେ ଆସବା।
ହଁ ହଁ ଇ ପାଗଳ କୃଷ୍ଣ କେ କିଏ ଆଡଭାନ୍ସ ଦେଲ ରେ? ମା ବୁଆର ସେବା କଲା ପରେ ହେ ପୁରୀର ବଡ଼ ଦେଲ ପରେ ପାସକେ ଆସବା ପରେ। ମାହାଜି ସେବା କର ଯେ କାଲକେ ସକାଳୁ ଡୋଣ ନାଚିକି ଘରକେ ଯଦି ଯିବୁ ତତେ ତେଲ ହାତେ ମଞ୍ଚି ହିଁ କରିଦେବା। ମୋର ପ୍ରାଣ ଧନ ଆସିଲା ଗୋ ବଲବାର ତତେ ଥିରପାନ ଟିକେ ବଢେ ପନ୍ନୁ ବାଢ଼ି କରିଦେବା। ହେ କପଡ଼ା ଲତା ଝାଲ ଦେଇଛେ ଯେ ବଢେ ପନ୍ନୁ କରି କାଟି କରି ଶୁଖାଇ ଦେବା ଲାଠି।
ତୁଇ ତ ଖାଲି ମାହାଜି ମାହାଜି ହେଲୁ।
ତୁଇ କାଣା ହଉଛୁ ସେ
ଏ ବେଡ଼ା, ତୋତେ କେତେ ଥର ବେଡ଼ା ବଲମି ରେ ଟୁନୁ?
ମୋରାଲା ଭାଇ।
ହେ ମା ବାବାର ସେବା ଯଦି କରିଥିବୁ, ପୁରୀର ବରଦେଉଲ ତୋର ଘରକେ ଆସବା।
ମାହାଜି ସେବା କର ଯେ ନରସିଂହନାଥ ପାଖେ ଆସବା।
ମୂଷା ମରା ଦେଇକରି ମାରିଦେବା ମାହାଜି ଯଦି ସେବା ନି କରବୁ ବୋଲେ।
ଟୁନୁ, ଆର୍ ମା ବାପାର ସେବା ଯଦି ନେଇ କରିଥିବୁ, ତୁଇ 3 ଲାଖ ଟଙ୍କା ଧରିକରି 2 କିଲୋମିଟର କି 5 କିଲୋମିଟର ନରସିଂହନାଥ ଯା ତ ତୋର ଡାକ ଶୁଣବା କାଁ ଯେ?
ଓ। ହଁ। ଇ ମା ବୁଆ ସେବା କରୁଥା ବୁଆ। ମାହାଜି ସେବା କରମୁ ୟୁଟ୍ୟୁବ ବାଲେ କର ସାଙ୍ଗେ।
ସେଥିଲାଗି କହିଛେ, ଆରେ ମା ବାପାର ସେବା କରିଥିବୁ ମନ, କରିଥିବୁ ମନ, କରିଥିବୁ ମନ।
ହଁ। ର ଇଞ୍ଜେକ୍ସନ ଟେ ନେ। ଆକ୍ଚୁଆଲି ବୋ ଇ ମା ବୁଆ ସେବା କଲା ଖାଇକିରି ଭେରସିଂ ପାଇଲା। ମାହାଜି ସେବା କରୁଛନ୍ କହିବୁ ଟିକେ ବୁଆ।
ସଖା, ଇ ମା ବାପାର ସେବା ଯଦି କରିଥିବୁ, ଏ ଚାଣ୍ଡାଲ ବନେ ବ୍ରହ୍ମେ ବୋଲି ନରେ ମୂଢ଼ ହେଲୁ ଅଜ୍ଞାନ।
ସମ୍ମାନ ହେନ୍ତା
ଦିନେ ନେ ବୁଝିଲୁ ରେ ମନ ମରେ ମୂଢ଼ ହେଲୁ ଅଜ୍ଞାନ। ଟୁନୁ, ନେଇ କହିପାରେ ଯେ ଆମରଟା ନେଇ କହିବାର।
ହଁ। ଗୁଟେ କଥା ବାବୁ, ଡଣ୍ଟ ବନ୍ଦ କରୁ ହେଲେ ଇଆଡୁ କରି ପ୍ରଶ୍ନ ଏନ୍ତା କରି ଧରছে ପିନ୍ଦରି ଆସମା ଭାଙ୍ଗରେ।
କୃଷ୍ଣ କେ ଯାରା ସବର ଯେନ୍ ସର ମାରିଥିଲା, ସେ ସରର ନା କାଏନା? ସଖା, ସୁଧର୍ମା ସଭାରେ ଚିନ୍ତା ହେଇଥିଲା ଯେ କୃଷ୍ଣ 125 ବର୍ଷ ହେଇଗଲା, କୃଷ୍ଣଙ୍କର ଆୟୁଷ 125 ବର୍ଷ ମାତ୍ର, 125 ବର୍ଷ ହେଇଗଲା ଆର୍ କୃଷ୍ଣ ଆମର ପାସ୍କେ ନେଇ ଆସିଲା ବୋଲେ ଇନ୍ଦ୍ର ବୃହସ୍ପତି ଏମାନେ ଚିନ୍ତା କଲେ ଆର୍ ପଠାଲେ କାହାକେ ଜାଣିଛୁ?
କାହାକେ?
ଦୁର୍ବାସା ଋଷିକେ ପଠାଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁର୍ବାସା ଋଷି ସ୍ୱର୍ଗରୁ ମର୍ତ୍ତ୍ୟକେ ଆସୁଛନ୍।
ରାଇଟ୍।
ଯେତେବେଳେ ଆସୁଛନ୍, ଶାମକେ ଯଦୁବଂଶର ପିଲାମାନେ କାଁ କରିଛନ୍?
ଆସିଲେ। କାଁ ବୋଇଲେ?
ସଖା, ଆରେ ଶାମକେ ନାରୀ ବେଶ କରି ବାବୁରେ ଉଦରେ ଲୁହା ପାତ୍ର ଭରି, ଶାମକେ ନାରୀ ବେଶ କରିଛନ୍ ଆର୍ ତାର ପେଟେ ଗୁଟେ ଲୁହାର ପାତ୍ରଟେ ଭରି ଦେଇଛନ୍ ଆର୍ ବାନ୍ଧି ଦେଇଛନ୍।
ହଁ। ବେଶ ବେଶ।
ଆର୍ ଦୁର୍ବାସା ମୁନିକେ କହୁଛନ୍, ଦେଖ ତ ଇ ନାରୀ କେବେ ପ୍ରସବ ହେବା ଆମେ ସୁରନି ପାବାର ବୋଲଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁର୍ବାସା ମୁନି କାଁ ବୋଲୁଛନ୍ ଦେଖିଦେଲେ ଶାମକେ, କାଁ ବୋଲିକି କହୁଛନ୍?
ହଁ। କାଁ ବୋଇଲେ?
ଆରେ ହାର ଗର୍ଭେ ଅଛି ବାଳ ବାବୁରେ ନିଶ୍ଚୟ ଲୁହାର ମୁସଳ। ଇତାର ଗର୍ଭେ ଗୁଟେ ଲୁହାର ମୁସଲ ଅଛି, ଗୁଟେ ପୁତ୍ରଟେ ବାହାରବା ବୋଇଲେ, ଗୁଟେ ଲୁହାର ମୁସଲ ବାହାରବା ବୋଇଲେ।
କାଁ ମୁସ ଓ।
ଆରେ ନାରୀ ଯେବେ ପ୍ରସବିବ ବାବୁରେ ତୁମରି ବଂଶ ଧ୍ୱଂସ ହେବ। ଇ ନାରୀ ଯେବେ ପ୍ରସବ ହେବା ତୁମର ବଂଶ ଧ୍ୱଂସ ହେବା, ମୁଇଁ ଅଭିଶାପ ଦଉଛେ ବୋଇଲେ ଦୁର୍ବାସା ମୁନି।
ବେଶ ବେଶ।
ସାଙ୍ଗେ ସାଙ୍ଗେ ଗୋଟେ ଲୁହାର ମୁଦଗର ବାହାରି ପଡିଲା। ଇ କଥା ଦେଇକରି ଶାମ କୃଷ୍ଣକେ କହିଦେଲା, ଆଜି ଗୋଟେ ଋଷିଟା ଆଜି ଆମକେ ଏନ୍ତା ବୋଲିକରି କହିଲେ, ଇ ନାରୀ ଯେବେ ପ୍ରସବ ହେବା ତୁମର ବଂଶ ଧ୍ୱଂସ ହେବା ବୋଲିକରି କହିଲେ, ଆମେ କେନ୍ତା କର୍ମ କହ ବୋଇଲା।
ହଁ ହଁ। ବେଶ ବେଶ। ରାଇଟ୍।
କୃଷ୍ଣକେ 125 ବର୍ଷ ପୁରିଗଲା, ସେ ସମୟରେ କୃଷ୍ଣ ଚିନ୍ତାରେ ପଡ଼ିଗଲେ, ମୁଇଁ କେନ୍ତା କର୍ମି କେନ୍ତା କର୍ମି ବୋଇଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ କାନ୍ଦି ପକାଲେ କୃଷ୍ଣ ଭଗବାନ, ଗୁଟେ ପୁରୁଷଟେ ଜନ୍ମ ହେଇଗଲା।
ବେଶ ବେଶ।
ସେ କାଳ ପୁରୁଷ କିଏ?
କିଏ ରେ ବାବୁ?
ଗୁଟେ କୋକୁଆ ପକ୍ଷୀଟେ ଯାଥିଲା, ସେ କୋକୁଆ ପକ୍ଷୀରେ ଯଦୁବଂଶକେ ଧ୍ୱଂସ କରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ।
ଆର୍ ଯେତେବେଳେ ଶିଆଲି ଲତାରେ ଯାଇକରି ଶୋଇଛନ୍, ଆଜ୍ଞା ପତରେଇଥିଲେ ସେ ଅସ୍ତ୍ରର ନା କାନା?
क्या बात, क्या बात।
ସଖା, ଭୀମ ସେ ଲୁହାର ମୁଦଗରକେ ଘୋଷଲା ଯେ ଘୋଷଲା,
ଓ। ଘସଲା ମସଲା ବାଟଲା আমি ତାର।
ଗୁଟେ ପଥରେ ନେଇକରି ଘୋଷଲା।
ହଁ।
ଯେତେବେଳେ ଟିକେ ରହିଗଲା ଫିକିଦେଲା ପାନକେ। ଯେତେବେଳେ ପାନକେ ଫିକିଦେଲା, ଧୀବର ଆସିକରି ଗୁଟେ ମାଛଟେ ଯେତେବେଳେ ଧର୍ମି ବଏଲା, ସେ ମାଛର ରୁହି ମାଛ ସେ ଲୁହାର ମୁଦଗରକେ ଗିଲି ଦେଇছে।
ବେଶ ବେଶ। ଓ
ଯେତେବେଳେ ଗିଲି ଦେଲା କେନ୍ତା ହେଲା?
କେନ୍ତା ହେଲା?
ସେ ଧୀବର ନେଇକରି ଶବର ଘରେ ବିକି ଦେଲା। ସେ ଶବର ନା କାନା?
ଜୁହାର ମା ତୋର ମାଇ ସେ ନମସ୍କାର।
ଯେତେବେଳେ ଶବର ଘରେ ବିକି ଦେଇଛେ ସଖା, ସେ ଶବର ଯେତେବେଳେ କାଟିଦେଲା ମାଛକେ, ଆରେ ବାହାରି ପଡ଼ିଲା ରେ ବାବୁ ଆରେ ଲୁହାର ମୁସଲ।
ହଏ ହଏ, ହଁ, କେଡ଼େ ଥିଲା ରେ ବା ସେ ମୁସଲ?
ଟିକେ ଥିଲା, ଖାଲି ଟିକେ।
ଏତ୍କି।
ସଖା, ସେ କାଁ ବୋଲିକରି ଭାବଲା, ଆରେ ଘଷି ଘଷି ଏହାକେ ମୁଇଁ ରେ ବନାଇବି ତ୍ରିଶୂଳ, ଗୋଟେ ତ୍ରିଶୂଳଟେ ବନାମି ତାକେ ଆର୍ ମାରମି ଆଜିର ଦିନୁ ଯେତେ ଜୀବଜନ୍ତୁ ଏଇ ଜଙ୍ଗଲେ ଥିବେ ବୋଇଲା।
ହଁ, କାଁ ବୋଲିକିରି?
ସଖା, ଯେତେବେଳେ ସେ ଜାରା ଶବର ଧରିକରି ସେ ଲୁହାର ମୁଦଗର ଗୋଟେ ସର୍ଟଟେ ହେଇଛେ, ଯେତେବେଳେ ଧରିକରି ଯାଇଛେ, କୃଷ୍ଣ ଭଗବାନ ଶିଆଲି ଲତାରେ ଦୁଲି ଝୁଲୁଛନ୍।
ହଏ ହଏ, ହଁ ହଁ,
ସଖା, ଆରେ କୃଷ୍ଣଙ୍କର ବାମ ପାଦରେ ସରୋଜ ବୃଷ୍ଟି କଲା। ସଖା, ଆର୍ ସାମର ପେଟର ମୁଦଗରରେ ଆର୍ କୃଷ୍ଣ କେ ଯେ ମାରିଲା, ଜାରା ଶବର ନି ମାରି, ଜାରା ଶବର ସେ ସର ମାଇଲା ସିନା, ହେଲେ ସାମର ଗର୍ଭରୁ ଯେନ୍ ପୁତ୍ର ଜନ୍ମ ହେଲା କୃଷ୍ଣ କେ ମାଇଲା।
ବେଶ ବେ, क्या बात क्या बात।
ସଖା ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ ହରିବଂଶ କେ ଯାଇ, ସପ୍ତମ ଖଣ୍ଡର କଥା ଚାଣ୍ଡାଲ କହଇ।
ଓ ଏଟା ସବୁ ମାଣ୍ଡୁ ରେ ବାବୁ, ଯାହା ବତଉଛେ ମାଣ୍ଡୁ ହାତୀ ଛାପ।
ସଖା ଆଜ୍ଞା, ସେ ସରର ନା କାଳ, କାଳ କାଳ ଆଜ୍ଞା, ସେ ସରର ନା କାଳ ଆଜ୍ଞା, ଯେନ୍ତା କି ସେ ସ୍ୱର୍ଗରେ ସରରେ ଦୁର୍ଗା ଦେବୀ ବାସ କରିଥିଲେ, ସେ ସରର ନା କାଳ ଆଜ୍ଞା। ହରିବଂଶ ସପ୍ତମ ଖଣ୍ଡକେ ଦେଖବ, କାଳ ସର ସେଟା। ଭୀମ ଯେନ୍ ସରକେ ଘଷିଥିଲା ସେ ସରକେ ଜାରା ଶବର ମାଇଲା ଆଜ୍ଞା। ଆଜ୍ଞା, ହରିବଂଶ ସପ୍ତମ ଖଣ୍ଡ ଆନ ଦେଖମା, କାଳ ଆଜ୍ଞା, ସରର ନା କାଳ। ଭାଗବତରେ ଅଲଗାଟା ବି ଥାଇପାରେ। ହଁ, ଟିକେ ଟିକେ ର ଆଜ୍ଞା, ମୁଇଁ କହିଦେଇକରି ଯାଉଛେଁ, ହରିବଂଶ ସପ୍ତମ ଖଣ୍ଡକେ ଦେଖବ ଶରଣ ନା କାଁ ନା ଆଜ୍ଞା। ତୁମେ ପୁରାଣ କେ ତର୍ଜମା କରବ, ଭାଗବତରେ କୃଷ୍ଣକେ ଦେଖିକରି କଂସ ଜଗତରୁ ଖସଲାର ମଲା, ଭାଗବତର କଥା। ହରିବଂଶ ତୃତୀୟ ଖଣ୍ଡରେ ଦୁହି ଗୁଡ଼କେ ଧଇଲେ କୃଷ୍ଣ ଆର୍ ନେଇକରି ଗୋଟେ ପର୍ବତରେ ମାଇଲେ। ଠିକ କଥା। ବ୍ରହ୍ମ ବୈବର୍ତ୍ତରେ କୃଷ୍ଣ କେନ୍ତା କରି ମାରମି ବୋଇଲେ ଯେ ଚକ୍ର ଆସିଲାର ମଲା, ଚକ୍ରରେ କାଟିଲି। କେନ୍ ପୁରାଣର କେନ୍ କଥା ଆଜ୍ଞା?
ବେଶ ଆଜ୍ଞା, ଆଜ୍ଞା, ଅଲଗା ବହି ମାନକେ ଯଦୁବଂଶ ଧ୍ୱଂସ ହେଇଛେ, ହେଲେ ଭାଗବତରେ ବଜ୍ରନାଭ ଯଦୁବଂଶରେ ଜନ୍ମ ହେଇଛେ ଯେ ରଜା ହେଇଛେ। ବୁଝିପାରୁଛ କି ନି? ହଁ ଆଜ୍ଞା, ଭୁଲ ଆକ୍ଚୁଆଲି ହେଇଛେ କି ନାଇଁ ଯେ ହରିବଂଶ ସପ୍ତମ ଖଣ୍ଡକେ ଦେଖବ আর ମତେ ଫେର ଫୋନ କରବାର କହିବ। ହେଲା ସଖା।
ସେ ବିତରା ନହେଲେ କହୁଥିବା ନ
ଟୁନୁ,
ଓ
ଯୁକ୍ତି କଲେ ବି ମଲୁ আর ନାଇଁ କଲେ ବି ମଲୁ।
କାଁ କରବୁ ରେ, ମତେ ଭୋଗ ଲାଗଲାନ।
ହେଲା, ଆଜି ଏତେ ଯୁକ୍ତି କେନଠାନେ ନି ହେବାର ତାର।
ବେଶ ବେ।
ଟୁନୁ, ସମସ୍ତେ ରାଧା ବାଡ଼ି ଦୁତି ମାମୁଁ ବୋଇଲେ, ଆର୍ କୃଷ୍ଣ କାଁ ହେଲା ଯେ ମାମୁଁ ନି ବୋଇଲା?
ଓ
ଆଜ୍ଞା ଠିକ କର, ଦୁଇ ପ୍ରକାର କୃଷ୍ଣ ମାନେ ଆମେ ଅଛୁ, ଦୁଇ ପ୍ରକାର କୃଷ୍ଣ। ଆମେ ତମର ଗାଁକେ ଦୁଇ ପ୍ରକାର କୃଷ୍ଣ ଆସୁ। ଗୁଟେ ପ୍ରକାର କୃଷ୍ଣ ଆସନ୍ ଯେ ବାବୁ ବୋଲସନ୍ ଢୁଲିଆକେ, ଆର୍ ଗୁଟେ ପ୍ରକାର ଆସନ୍ ଯେ ସଖା ବୋଲସନ୍। ଚିନ୍ତା କର, ବାବୁ ବୋଇଲେ ପୁଅ ମାନକେ ବାବୁ ବୋଲା ହେସି, ବନ୍ଦାକେ ବାବୁ ବୋଲା ହେସି, ଆର୍ ସଖା କାହାକେ କହାସି? ସାଙ୍ଗ ମାନକେ ସଖା କହେସନ୍। ହେନ୍ତା ଦୁଇ ପ୍ରକାର କୃଷ୍ଣ ଆସନ୍ ତମର ଗାଁକେ।
କହିଦେବ ବୁଆ।
ଟୁନୁ,
ଓ
ଇଟା କେନ୍ ବହିରେ ପାଇବୁ?
କେନେ ଅଛେ?
ରାଧା କୃଷ୍ଣ ପୁରାଣ କେ ଦେଖବ, ଇଟା ବିରାଟ ଦେଶର କଥା।
ଆର ବନ୍ଦୋବସ୍ତ କେ ଦେଖବ। ବେଶ ବେ।
ସଖା, ସତ୍ୟ ଯୁଗେ ଢୁଲିଆ କିଏ ହେଇଥିଲା?
ହଁ, ବେଶ ବେ।
ଆରେ ସତ୍ୟ ଯୁଗେ ଢୁଲିଆରେ ବାବୁ ପ୍ରହ୍ଲାଦ ହୋଇ ଜନ୍ମ।
क्या बात!
ଆରେ ନୃସିଂହଙ୍କର ସଖା ବାବୁରେ ଯୁଗେ ଯୁଗରେ ପୁଣ। ସେ ପ୍ରହ୍ଲାଦ ତ୍ରେତୟା ଯୁଗରେ କିଏ ହେଲା?
ମତେ ଝୁମରା ଲାଗ୍ସି।
ସଖା, ଆରେ ତ୍ରେତୟାରେ ପ୍ରହ୍ଲାଦରେ ସୁଗ୍ରୀବ ହୋଇଲା, ରାମଙ୍କର ସଖା ହୋଇରେ ରାବଣ କେ ମାରିଲା।
ଓ ବୁଆ,
ସେ ସୁଗ୍ରୀବ ଦ୍ୱାପର ଯୁଗେ କିଏ ଜନ୍ମ ହେଲା?
କେ ରେ ବାବୁ?
ଆରେ ଦ୍ୱାପର ଯୁଗରେ ସୁଗ୍ରୀବ ହୋଇଲା ଜନ୍ମ, ଏ ଅର୍ଜୁନ ବଲି ରେ ବାବୁ ଆର ହଇଲା ତାର ନାମ। ସଖା, ଦ୍ୱାପର ଯୁଗରେ ସେ ସୁଗ୍ରୀବ ଅର୍ଜୁନ ହେଇକରି ଜନ୍ମ ହେଲା।
ବେଶ ବେ।
ଅର୍ଜୁନ ଦିନେ ବିରାଟ ଦେଶରେ ନପୁଂସକ ହେଇଥିଲା।
ରାଇଟ
ସେ ନପୁଂସକ ହେଇକରି ଯେତେବେଳେ ବୃହନ୍ନଲା ରୂପରେ ନୃତ୍ୟ ଶିଖଉଛେ ଉତ୍ତରାକେ, ଉତ୍ତରା କହିଲା, ହେ ଅର୍ଜୁନ, ମତେ ଏନ୍ତା ଯଦି ସବୁଦିନେ ନଚଉଥିବ ମୁଇଁ ମୁକ୍ତି ହେଇଯାତି ବୋଇଲା।
ରାଇଟ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଅର୍ଜୁନ କାଁ ବୋଲିକରି କହିଲା,
କାଁ ବୋଇଲେ?
ମୁଇଁ ଇ କଥା କହିନି ପାରେ, ଏଇ କଥା କୃଷ୍ଣ ଭଗବାନକେ ପଚରାମି ଆର୍ କହିମି ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିର୍ଲାଗି ସେ ଅର୍ଜୁନ କଲି ଯୁଗେ କିଏ ଜନ୍ମ ହେଲା?
କେ ରେ ବାବୁ?
ଆରେ କଲି ଯୁଗେ ଢୁଲିଆ ରୂପରେ ଅର୍ଜୁନ ହେଲା ଜନ୍ମ। ଏ ତେଣୁ କରି ଶ୍ରୀକୃଷ୍ଣଙ୍କ ସଖା ଅଠଇ ପୁଣ। ସେଥିର୍ଲାଗି ଚାରି ଯୁଗେ ଢୁଲିଆର କୃଷ୍ଣଙ୍କର ସଖା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ବାବୁ ବୋଇଲେ ଢୁଲିଆ କେ ଫେଲ ହେଇଯିବୁ। ବାବୁ ବୋଇଲେ ପୁଅ ମାନକେ କହେସନ୍, ପୁତୁରା କେ କହେସନ୍, ଭଞ୍ଜା କେ କହେସନ୍।
ହୟ ହୟ। ରାଇଟ।
ସଖା, ଆର ଅବିଶ୍ୱାସ ଥିଲେ ଦେଖ ରାଧାକୃଷ୍ଣ ପୁରାଣ।
ଓ
ରାଧାକୃଷ୍ଣ ପୁରାଣର କଥା ହୋଇଛି ବର୍ଣ୍ଣନ। ସଖା କାଁ ବୋଲିକରି ଗାଇମି ରେ କୁତୁ କୁତୁ। ସଖା, ଇ କଲିଯୁଗ କେ ଧ୍ୱଂସ କେନ୍ତା କରି ହେବା?
କେନ୍ତା করে ହେବା?
ୟୁଟ୍ୟୁବ ରେ ଭାଇରାଲ କରି ଦଉଛନ୍।
ହଁ,
ଚିଥଲ ମାଛ ବାହାରି ପଡବା।
ହୀରାକୁଦ ଡ୍ୟାମ ଭୁସଲି ଯିବା, ଚିଥଲ ମାଛ ମରିଗଲେ ତାର କବାଟ ହେବା।
ଚିଥଲ ମାଛ କେବେ ମରେ ନାଇଁ, ଆର ଯଦି ମରବା କବାଟ ହୁଏ ନାଇଁ। ଚିଥଲ ମାଛ ଗୋଟେ କେଡ଼େ ଅଛେ ତାର କବାଟ ହେବା କହ ତ ଟୁନୁ? ହୀରାକୁଦ ଡ୍ୟାମ ର କବାଟ ହଉଛେ ଚିଥଲ ମାଛ। ୟୁଟ୍ୟୁବ କେନ୍ତା ଭାଇରାଲ ଚାଲିଛି।
କେନ୍ତା
ହୀରାକୁଦ ଡ୍ୟାମ ଭୁସଲିଲେ ଦୁଇଟା କି ତିନିଟା ଜିଲ୍ଲା ସିନା ଯିବା।
କେନ୍ତାର ପଇସା ପାଇମୁ ଆମେ?
ହେଲେ ମାଲିକାରେ ଲେଖିଦେଇଛେ ଅଚ୍ୟୁତାନନ୍ଦ, ଭୀମ ଭୋଇ ସନ୍ତ କବି ଲେଖିଛେ ଭଜନମାଲାରେ।
କାଁ ବୋଲି? ବେଶ ବେ।
କାଁ ବୋଲି କରି ଲେଖିଛେ?
ହଁ,
ଏ ବାବୁ, ଇ କଲି ଯୁଗର ରୀତିରେ ଅଜା କହୁଛେ ଶୁନ ନାତି। ଇ କଲି ଯୁଗେ କେନ୍ତା ହଉଛେ? ଆରେ ବାପର ସଙ୍ଗେ ଝିଅ, ମାର ସଙ୍ଗେ ପୁଅ ରେ, ମାର ସଙ୍ଗେ ପୁଅ, ମାର ସଙ୍ଗେ ପୁଅ।
ବାପର ସାଙ୍ଗେ ଝିଅ, ମାର ସାଙ୍ଗେ ପୁଅ ବେଲା କାଣା ରେ?
ଟୁନୁ, ମା ପୁଅର ଯଦି ସମ୍ପର୍କ ନେଇ ହେବା କଲି ଯୁଗେ, ବାପ ଝିର ଯଦି ସମ୍ପର୍କ ନେଇ ହେବା, ଆର ଗୋଟେ ସମ୍ପର୍କ ହଉଛେ।
ହଁ ହଁ, ବାহ, କେନ୍ଟା?
ଏ ଭାଇ ଭଉଣୀରେ ଗଲା ପିରତିରେ ଶୁନ, ଭାଇ ଭଉଣୀର ସାଙ୍ଗେ ପିରତି ଚାଲିছে କଲି ଯୁଗେ। ସଖା, ଆରେ ବାପର ସଙ୍ଗେ ଝିଅ, ମାର ସଙ୍ଗେ ପୁଅ ରେ, ମାର ସଙ୍ଗେ ପୁଅ, ମାର ସଙ୍ଗେ ପୁଅ। ଏ ଭାଇ ଭଉଣୀରେ ଗଲା ପିରତିରେ ଶୁନ କଲି ଯୁଗ ରୀତି। ଏ ସତେ ଶୁନ କଲି ଯୁଗ ରୀତିରେ ବାବୁ, ଶୁନ ପୁରାଣର ରୀତି। ଟୁନୁ ସଖା, ବାପର ସଙ୍ଗେ ଝିଅ, ମାର ସଙ୍ଗେ ପୁଅ, ଭାଇ ଭଉଣୀର ପିରତି ଚାଲିଛେ କଲି ଯୁଗେ।
ବେଶ ବେ।
କାଁ ଲାଗି? ଗର୍ବ ଲାଗି। କାଁ ହେଲା ଯେ ଗର୍ବ କରୁଛୁ?
କାଁ ହେଲା ଯେ?
ଇ ଟଙ୍କା ଯେତେବେଳେ ଧରିଛୁ, ପେଡ଼ା ପେଡ଼ା ଗଣି ଦଉଛୁ କିନି, ସେଥିର୍ଲାଗି ଗର୍ବ କରୁଛୁ।
ଭାଙ୍ଗ ଖାଇବା ଲାଗିବ। ହୟ ହୟ,
ଆରେ ତୋର ଟଙ୍କା ସରିଗଲେ ହାଟ ସରି ଯିବାରେ, ହାଟ ସରି ଯିବା, ହାଟ ସରି ଯିବା। ଇ ଟଙ୍କା ଅଛେ ଯେ ହାଟ କରୁଛୁ, ଟଙ୍କା ଯଦି ସରିଯିବା ଏ ତତେ ଜମ ନେଇ ଯିବ ବେଟିରେ।
ମଲଉଛୁ। କେନ୍ତା ହେବା?
ମୁଢ ଶୁନ କଲି ଯୁଗ ରୀତି, ଏ ମୁଢ ଶୁନ କଲି ଯୁଗ ରୀତିରେ, ମୁଢ ଶୁନ କଲି ଯୁଗ ରୀତି। ସଖା, ଇ କଲି ଯୁଗେ ମହା ଅତ୍ୟାଚାର ପାପ ହେଉଛେ, ତୁଇ ତ ଜାଣୁଛୁ।
ଓ ହେଇଯାଉଛେ ରେ ବାବୁ। ହଁ,
ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର।
ବେଶ ବେ।
ପିତା ତୁଲେ ଝିଅ, ମାତା ତୁଲେ ପୁଅ, ସୁଖେ କରୁଛନ୍ତି ଘର।
ପିତା ତୁଲେ ଝିଅ, ମାତା ତୁଲେ ପୁଅ ବୋଲେ
ବାପ ଝିର ଯଦି ସମ୍ପର୍କ ନେ ହେବା, ମା ପୁଅର ଯଦି ସମ୍ପର୍କ ନେ ହେବା ନା ରେ, କଲି ଯୁଗେ ଭାଞ୍ଜି କେ ତ ଭଞ୍ଜା ଧରିକିରି ପଲଉଛି।
ନି ହେବା, ନି ହେବା। ଓ ଏଟା ଝକାଝକ ଚଲୁଛେ ଏଇ କଲି ଯୁଗ।
ଏ ମହା ଅତ୍ୟାଚାର ପାପ ହେଇଯାଉଛି।
ହଁ,
ଟୁନୁ, ଆର ପଦେ ଲେଖିଦେଇଛେ ଭୀମ ଭୋଇ, ଗୁରୁ ଠାରେ ଶିଷ୍ୟ ହୋଇ ବିଶ୍ୱାସ ମହାଜନ ମାନେ ଚୋର, ସାଉନ୍ତ ପାଖରୁ ସେବକ ପ୍ରାଣୀ ପଲାଇ ଗଲାଣି ଦୂର।
ଓ କାଁ ବୋଲି? क्या बात, क्या बात, क्या बात।
ଆଜିକାଲି ତୋରେ ଚାରିଟାର ମା ବି ଠେଙ୍ଗୁଆ ପିଲାକେ ଧରିକିରି ପଲାଲା।
ଇ କଲି ଯୁଗ ତୁଇ ଦେଖଲୁ ନ? ଇ କଲି ଯୁଗ ତୁଇ ଦେଖୁଛୁ କାଁ?
କେନ୍ତାଟା ଦେଖୁଛୁ?
କେନ୍ ପିଲା ଟୁକେଲ ଦିହା ପଲାବା ଦେଖଲୁ ନ?
ହଁ,
ସରକାର ରୁଲ୍ସ ବଦଲେଇ ଦେଇଛେ ରେ ବାବୁ। ଟୁକେଲ କେ 20 ବଛର ନି ହେବାର ତକ ବିହା କରି ନି ପାରୁ, ପିଲା କେ 25 ବର୍ଷ ନି ହେବାର ତକ ବିହା ନି କରି ପାରୁ। ହେଲେ ଇ କଲି ଯୁଗ କେନ୍ତା ଲୋକମାନେ ପଳଉଛନ୍ ଜାଣିଛୁ? ଏନ୍ତା ଡଣ ଦେଖା ଠାନୁ, ଏନ୍ତା ଅପରା ଦେଖା ଠାନୁ, ବୈଠକ ଦେଖା ଠାନୁ, ଚାରିଟାର ମା ଛୁଆ ଶୁଆଇ ଦେଇକରି ଏନ୍ତା ଛାନୁ ଠେଙ୍ଗୁଆ ପିଲାକେ ଧରିକରି ପଳେଇ ଯାଉଛେ। ପାଞ୍ଚଟାର ବୁଆ ପଳେଇ ଯାଉଛେ ଛଅଟାର ମାକେ ଧରିକରି, 3:30ଟାର ମା ପଳେଇ ଯାଉଛେ ଠେଙ୍ଗୁଆ ପିଲାକେ ଧରିକରି।
3:30ଟାର ମା ବି ରଖିଛୁ।
3:30ଟାର ମା ନେଇ ନ,
କେନ୍ତାଟା
ତିନିଟା ଛୁଆ ହେଇଥିବା, ଫେର ନମ୍ବର ଲାଗିଥିବା, ସେଟା 3:30ଟାର ମା ବୋଲସନ୍।
ସଖା?
ହଁ,
ଇ ପୃଥିବୀ ଯେତେବେଳେ ମହା ଅତ୍ୟାଚାର ପାଇ ହେଉଛେ, ଇ ପୃଥିବୀ କେ କେନ୍ତା କରି ଧ୍ୱଂସ କରବେ?
ବେଶ ବେଶ, କେନ୍ତାର କରବେ?
ଭଗବାନ ଯେନ୍ତା ହିସାବରେ ଗଢି ଦେଇଛନ୍, ଆମେ ସେନ୍ତା ମାନି ନି ପାରୁଛୁ ମାନବ।
ହଁ, क्या बात ରେ ବାବୁ,
ଯେତେବେଳେ ମାନି ନି ପାରୁଛୁ, ପୃଥିବୀ କେ କେନ୍ତା କରି ଧ୍ୱଂସ କରବେ?
କେନ୍ତାର କରବେ?
ଆରେ ଶୂନ୍ୟ ପଡ଼ିବ ଘଡ଼ଘଡ଼ି ରେ ଟୁନୁ, ବାସୁକି ଛାଡ଼ିବ ରଡ଼ି।
ଏଇ
ବିନା ମେଘରେ ବଜ୍ରପାତ ହେବା, ଇ ବାସୁକି ମାତା ସହି ନି ପାରେ।
ହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ଗ୍ରାମେ ଡାକିବେ ଶୃଗାଳରେ ଟୁନୁ, କ୍ଷୟ ଯିବ କଲି କାଲ। କେନ୍ ଗାଁରେ କୁଲିଆ ପଟେ ରୋଡବାର ଦେଖିଲୁ ନକା ସଖା? ଯେତେବେଳେ ପୃଥିବୀ ଧ୍ୱଂସ କରବେ, କେନ୍ତା ହେବା ଜାଣିଛୁ ଗା?
ହଁ ହଁ,
ଆରେ ଗ୍ରାମେ ଡାକିବେ ଶୃଗାଳ, କ୍ଷୟ ଯିବ କଲି କାଲ। ଆରେ ଗ୍ରାମେ ଡାକିବେ ଶୃଗାଳ, କ୍ଷୟ ଯିବ କଲି କାଲ।
କାହିଁ ଗଲା ରେ ସାନ ମାଷ୍ଟର?
ଆର ସେହି କାଳେ ଇଷ୍ଟ ଦେବୀ ଧରିବେ ଖର୍ପର କାତି। ଆର ସେହି କାଳେ ଇଷ୍ଟ ଦେବୀ ଧରିବେ ଖର୍ପର କାତି। ଏ ମନ କେତେ ତୁ ଦୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା ଫୁଟି। ଆରେ ଚନ୍ଦ୍ରସେନା ମହାରାଜା ଆଇଲେ କାଁ ବୋଲଛେ ସଖା?
ଓ
ଇ ପୃଥିବୀ ଯେତେବେଳେ ଧ୍ୱଂସ ହେବା, କେନ୍ତା ହେବା?
କେନ୍ତା ହେବା?
ଆରେ ଉତ୍ତର ଦିଗୁ ଆସିବେ ପଞ୍ଚୁ ପାଣ୍ଡବ, ଆର ଅର୍ଜୁନ ଗାଣ୍ଡିବ ଧନୁ କାନ୍ଧରେ ଦେବକୀ ଯିବ। ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ ଆସିବେ, ଅର୍ଜୁନ ଗାଣ୍ଡିବ ଧନୁରେ ମାରତେ ଆସିବେ। ହେଲା ଦୁର୍ଗା ରୂପରେ କିଏ ରକ୍ତ ପିଇବା ସଖା? আর ଦୁର୍ଗା ରୂପେ ରକ୍ତ ସତେ ପିଇବା ସେହି ଦ୍ରୌପଦୀ। আর ଦୁର୍ଗା ରୂପେ ରକ୍ତ ସତେ ପିଇବା ସେହି ଦ୍ରୌପଦୀ। ଏ ମନ କେତେ ତୁ ଦୁଇ କୋଟିରେ, ଦିନେ ତୋର ଭାଙ୍ଗି ଯିବା ଓରା।
ଖସ ଦୁତି କାଁ କପର ନାରୀ ବୋଲା ଉଡ଼ ଖ ଖ ଦୁତିକେ ଡାକି ଦେ ଡଣ କର୍ମା ମା ମୋହନି।
ଟୁନୁ, ମୁଇଁ ତ ଡାକୁଛି ଶ୍ରୀପତି ଗୋ, ଆସ ଦୂତି ଝଟତି।
क्या बात, क्या बात।
ମୁଇଁ ତ ଡାକୁଛି ଶ୍ରୀପତି ଗୋ, ଆସ ଦୂତି ଝଟତି।
ବୋଲିକରି କହୁଛନ୍।
କାଁ ବୋଇଲେ?
ଇ ଯେତେ ପ୍ରଶ୍ନ ପଚରାବ, କାହାର ପ୍ରଶ୍ନ କହେମି କହ ତ?
ଚୁମା ଦେ ରେ ଧନ ଗା, ଭଲ ଲାଗବା।
ମୁଇଁ ତ ଡାକୁଅଛେ ତିରୁପତି ଗୋ, ଆସ ଦୂତୀ ଝଟତି। ମୁଇଁ ତ ଡାକୁଅଛେ ତିରୁପତି ଗୋ, ଆସ ଦୂତୀ ଝଟତି। ତୁମେ ନାଇଁ ଆସିଲେ ଆଗ ଦୂତୀ ସଖୀ, ଆଗ ଦୂତୀ ସହି, ଆଗ ଦୂତୀ ସହି। ଟୁନୁ, ମୋର ତ କରତି ହେଉଛେ ଛାତି ଗୋ, ଆଗ ଦୂତୀ ଝଟତି। ମୁଇଁ ଡାକୁଅଛେ ତିରୁପତି ଗୋ, ଆସ ଦୂତୀ ଝଟତି। ଟୁନୁ।
ଓ।
ଆଜ୍ଞା, ଜାନିଛ ବୋଇଲେ କହ, ନାଇଁ ହେଲେ ନେଇ ବର୍ଷ ଯେ ଗୁଟେ ଅଧେ ପ୍ରଶ୍ନ ପଚରାଉଛ।
ଦୂତି ଡାହଲେ ଆକୁ ଡଣ ମିତାଲ ହେବା ହୋ ଆଜ୍ଞା।
12ଟା ପ୍ରଶ୍ନ ପଚରାଲ ଆଜ୍ଞା, ମୁଇଁ ଡର କରମି କି ପ୍ରଶ୍ନ ଉତ୍ତର ଦେମି କହ ତ?
ଲେଡିଜ ମାନେ ଡଣ କର ବୋଲୁଛନ୍, କାଣା ଦେଖୁଛୁ? ଦୂତିକେ ଡାକ।
ଆଗ ତ୍ରେତୟା ଯୁଗରେ ରାମ ଅବତାରେ ସୀତାକେ ହରାଇ ଦେଲି। କେତେ କଷ୍ଟେ ମୁଇଁ ରାବଣକେ ମାରି ବିଭୀଷଣ ରାଜ୍ୟ ଦେଲି। ଆର୍ କେତେ କଷ୍ଟେ ମୁଇଁ ରାବଣକେ ମାରି ଅଯୋଧ୍ୟାପୁର ଆସିଲି। ଦ୍ୱାପର ଯୁଗରେ କାହ୍ନା ଅବତାରେ, କାହ୍ନା ଅବତାରେ, କାହ୍ନା ଅବତାରେ। ମୁଇଁ ତ ଦିନେ ନି ପାଇଲି ସୁଖୀ ଗୋ, ଆସ ଦୂତୀ ଝଟତି। ମୁଇଁ ଡାକୁଛେ କାହ୍ନୁ ଶ୍ରୀପତି ଗୋ, ଆସ ଦୂତୀ ଝଟତି। ଆରେ ଶୋଇଥିଲି ଦିନେ ପଲଙ୍କ ଉପରେ, ରାତି ଦେଖି ସେ ସପନ। ସେ ସପନରେ ରାଧା ମାଇ ଆସି ଦେଲା ମତେ ଚୁମନ। ସେ ସପନରେ ରାଧା ମାଇ ଆସି ଦେଲା ମତେ ଚୁମନ। ଇ ଚାଣ୍ଡାଳ ବୋଲେ ନେଇ ଆଣି ଦେଲେ, ନେଇ ଆଣି ଦେଲେ, ନେଇ ଆଣି ଦେଲେ। ସଖା, ମୋର ମାଇକେ ଯଦି ନେଇ ଆଣିଦେଲେ ଦୂତୀ କେନ୍ତା କରମି? ମୁଇଁ ତ ମରିଯିମି ଚିପି ଟଟି ଗୋ, ଆସ ଦୂତୀ ଝଟତି। ଉର୍ସ୍କି ହେମି ରେ ବେଟା। ସଖା, ମୁଇଁ ତ ମରିଯିମି ଚିପି ଟଟି ଗୋ, ଆସ ଦୂତୀ ଝଟତି।